ଆଦାନୀ ଗ୍ରୁପର ଜାଲିଆତି ବିରୋଧରେ ଜିଲ୍ଲା କଂଗ୍ରେସର ଗଣବିକ୍ଷୋଭ। ଅନ୍ତରାଷ୍ଟ୍ରୀୟ ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ କମ୍ପାନୀ ଦ୍ୱାରା ଶିଳ୍ପପତି ଗୌତମ ଆଦାନୀଙ୍କ ମାଲିକାନାରେ ଥିବା ଆଦାନୀ ଗ୍ରୁପ ଅଫ୍ କମ୍ପାନୀର ଠକେଇ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତୀୟ ସରକାରଙ୍କ ଦ୍ୱାରା ପରିଚାଳିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଏଲ୍ଆଇସି କେଉଁ ପରିସ୍ଥିତିରେ ଆଦାନୀ ଗ୍ରୁପରେ କୋଟି କୋଟି ଟଙ୍କା ନିବେଶ କରିଲା, ତାହା ସନ୍ଦେହ ପରିସରକୁ ଆସିଛି। ରିପୋର୍ଟ ପ୍ରକାଶ ପାଇବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କ ମନ୍ତ୍ରୀଗଣ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହାକୁ ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ସାରା ଦେଶର ପ୍ରତ୍ୟେକ ଜିଲ୍ଲାରେ ଥିବା ଏଲ୍ଆଇସି ଓ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ଏହି ବିକ୍ଷୋଭରେ ଆଦାନୀ କମ୍ପାନୀ କରିଥିବା ଅର୍ଥନୈତିକ ଘୋଟାଲାର ପ୍ରସଙ୍ଗ ପାର୍ଲାମେଣ୍ଟରେ ଆଲୋଚନା କରିବା ଏବଂ କଳା କାରନାମାର ପର୍ଦ୍ଦାଫାଶ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ କିମ୍ବା ଏକ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଅନୁସନ୍ଧାନ କରିବାର ଦାବି କରାଯାଇଥିଲା। ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ପ୍ରମୁଖ ନିଜର ବକ୍ତବ୍ୟ ରଖି ମୋଦିଙ୍କ ଆଦାନୀ ପ୍ରେମକୁ ତୀବ୍ର ସମାଲୋଚନା କରିଥିଲେ।
ଘାଣ୍ଟି ହେଉଛେ, ସେହି ସମୟ ମଧ୍ୟରେ ଗୌତମ ଆଦାନୀ 613 ନମ୍ବର ଧନୀରୁ ପୃଥିବୀର ଦ୍ୱିତୀୟ ନମ୍ବର ଧନୀରେ ରୂପାନ୍ତର।
ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଦେଶର ପ୍ରତ୍ୟେକଟା ବିପଦ ସମୟରେ ଭାରତବର୍ଷ ସମ୍ପୂର୍ଣ୍ଣ।
ବନ୍ଦେ ଉତ୍କଳ ଜନନୀ ଇତ୍ୟାଦି। ଘୋଡ଼ାଣି ଯେମିତି ତାକୁ ସାହାଯ୍ୟ କରିଲେ, ତାର ଏହି ଆଦାନୀ ଅମ୍ବାନୀ ମାଧ୍ୟମରେ ସେ ତାକୁ କରିଥିଲେ, ତା ଆଜି ଭଲସେ ଆମେ ଜାଣିପାରୁଛୁ।
ଆଜି କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ସଭା କରାଯାଉଛି। ଆମର ଯେତିକି ଲୋକ, ମାନେ ସାଧାରଣ ଜନସାଧାରଣ ଯେତିକି ଭରସା ରଖିଥିଲେ ଏଲ୍ଆଇସି ଉପରେ ଏବଂ ଷ୍ଟେଟ୍ ବ୍ୟାଙ୍କ ଉପରେ, ଆଉ ତାଙ୍କର ଜୀବିକା ଆଗାମୀ ଦିନ ପାଇଁ ତାଙ୍କର ପଇସା ସଂଯୁକ୍ତି ରଖିଥିଲେ, ସେ ବିଶ୍ୱାସ ହରାଇ ବସିଛନ୍ତି ଆମର ଫାଇନାନ୍ସ ମିନିଷ୍ଟ୍ରି। ଏବେ ଆମେ ଗୋଟେ ଦାବି କରୁଛୁ, ଜେପିସି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହଉ, କାହିଁକି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଦାନୀଙ୍କର ସେୟାର ବହୁତ ପରିମାଣରେ ହ୍ରାସ ପାଇଛି ଏବଂ ତାଙ୍କର ଗୋଟେ ପ୍ରଶ୍ନ ଚିହ୍ନ ଉଠୁଛି କି ସତ କଣ, ମିଛ କଣ। ଆମେ ଆଜି ଏଠି ଛିଡା ହେଇଛୁ, ଆମ ଭଳି ଆମେ ମଧ୍ୟ ବିନିଯୋଗ କରୁଛୁ ଷ୍ଟେଟ୍ ବ୍ୟାଙ୍କରେ ଏବଂ ଏଲ୍ଆଇସିରେ। ତେଣୁ ଆମେ ବି ଜାଣିବାକୁ ଚାହୁଁଛୁ କି ସତ କଥାଟା କଣ, what is the reality behind this fiasco? ଆମର ଗୋଟେ ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ମାର୍କେଟରେ ନାମ ବି ବଦନାମ ହେଉଛି, ଯାହା ପଛରେ ଆମର ସରକାରଙ୍କର ନାମ ଜଡ଼ିତ। ସତ କଣ?
ଏ ଯୋଉ ପ୍ରତିବାଦ ଷ୍ଟେଟ୍ ବ୍ୟାଙ୍କ ଅଫିସ ସାମ୍ନାରେ ହଉଛି,
ଯାହା ବହୁତ ଭାଇରାଲ ହେଇଛି ଯେ ଆମ ପାର୍ଲାମେଣ୍ଟରେ ସିକ୍ୟୁରିଟି ଗାର୍ଡ ଟଙ୍କା ଲଗଉଛି ବହୁତ
ଏହାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ବର୍ଷରେ କୋଟି କୋଟି ଲୋକଙ୍କୁ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଯେଉଁମାନେ ତାଙ୍କର ଅର୍ଥ ରଖିଛନ୍ତି, ସେମାନଙ୍କୁ ଲୁଟ୍ କରୁଛନ୍ତି ଆଦାନୀ, ତାର ପ୍ରତିବାଦରେ କଂଗ୍ରେସ ଦଳର ଡାକରାରେ ସମଗ୍ର ଭାରତ ବର୍ଷରେ ଏଇଭଳି ପ୍ରତିବାଦ ହଉଛି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏବଂ ଏଲ୍ଆଇସି ସାମ୍ନାରେ।
ଆଜି 1 କୋଟି ଟଙ୍କା ଲୋକ ଗରିବ।
ଆପଣମାନେ ଜାଣିଥିବେ, 2001 ମସିହାରୁ ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯୋଉ ମିତ୍ର ଆଦାନୀ, ଅମ୍ବାନୀ, ଏଇମାନେ ଦେଶକୁ ଲୁଟ୍ କରୁଛନ୍ତି। ଏଇ କଥା ଆଜି ସତ୍ୟ ପ୍ରମାଣିତ ହେଇଛି ଏବଂ ହିଣ୍ଡେନବର୍ଗ ରିପୋର୍ଟ ବାହାରିଲା, ଏ ରିପୋର୍ଟ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ।